16ତମ ଜାତୀୟ ବଡି ବିଲ୍ଡିଂ ଓ ଫିଟନେସ୍ ଫେଡେରେସନ ପଞ୍ଜାବ ପ୍ରତିଯୋଗିତାରେ ସନ୍ତୋଷ ବକ୍ସିଙ୍କୁ ମିଳିଲା କାଂସ୍ୟ ପଦକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ପୋଲିସ ବିଭାଗ ତଥା ଓଏସ୍ଏପିରେ ସିପାହୀ ଭାବେ କାର୍ଯ୍ୟରତ ସନ୍ତୋଷ କୁମାର ବକ୍ସିଙ୍କୁ 16ତମ ଜାତୀୟ ବଡି ବିଲ୍ଡିଂ ଓ ଫିଟନେସ୍ ଫେଡେରେସନ ପଞ୍ଜାବ ପ୍ରତିଯୋଗିତାରେ କାଂସ୍ୟ ପଦକ ମିଳିଛି। ଏହି ପ୍ରତିଯୋଗିତାଟି ହରିୟାଣା ପ୍ରଦେଶ ଅନ୍ତର୍ଗତ ଗୁନୁର ଅଞ୍ଚଳରେ ଆୟୋଜିତ ହୋଇଥିବା ବେଳେ ଏଥିରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରାୟ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶ୍ରୀ ବକ୍ସି ତୃତୀୟ ସ୍ଥାନ ତଥା କାଂସ୍ୟ ପଦକ ପାଇ ଓଡ଼ିଶା ତଥା ଗଜପତି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ଯାହାକୁ ନେଇ ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡିରେ ଶ୍ରୀ ବକ୍ସିଙ୍କୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏଥିପୂର୍ବରୁ ସେ ଝାରସୁଗୁଡ଼ା ବେଲପାହାଡ଼ର ପିଆର୍ଏଲ୍ ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ମିଷ୍ଟର୍ସ ଓଡ଼ିଶା 2023 ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ହାସଲ କରିଥିଲେ।